ଧାନ ତଳି ଲଗାଉଥିବା ବେଳେ ଚାଷ ଜମିରେ ବଜ୍ରାଘାତରେ ବାପ ପୁଅଙ୍କର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଗୁନେଇବିଲି ପଞ୍ଚାୟତର ବାଲିପଡ଼ା ଗାଁରେ। ବାଲିପଡ଼ା ଗାଁରେ ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକି ଚାଷ ଜମିରେ ଧାନ ତଳି ରୋପଣ କରୁଥିବା ବେଳେ ବଜ୍ରାଘାତରେ ବାପ ପୁଅଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ସନ୍ତୋଷ ଦେଉରୀ ଓ ତାଙ୍କ ପୁଅ ସତ୍ୟନାରାୟଣ ଦେଉରୀ। ସୂଚନା ଅନୁସାରେ, ଉଭୟ ମିଶି ଚାଷ ଜମିରେ ଧାନ ତଳି ଲଗାଉଥିବା ସମୟରେ ହଠାତ୍ ବଜ୍ରାଘାତ ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ସେମାନଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଅକାଳ ବିୟୋଗକୁ ନେଇ ବାଲିପଡ଼ା ଗାଁରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହି ଘଟଣା ଗଭୀର ଦୁଃଖର ପରିବେଶ ସୃଷ୍ଟି କରିଛି।
ସେ ମୋ ଭାଇ, ସେ ମୋ ଦାଦା। ବିଲକୁ ଯାଇଥିଲେ, ସେ ତଳି ରୋଇବାକୁ ଯାଇଥିଲେ, ଠିକା ଆଣିଥିଲେ ଯେ ବୋପା ପିଆଙ୍କ ଚଡକ ମାରି ଦେଇଛି ଯେ ଫାଟି ରକତ ଫାଟି ଯାଇଛି ଯେ ଏରା ରକତ ବାହାରି ପଡୁଛି। ଏରା ପୋଡିକିନା ଚୋପା ଛାଡି ଯାଇଛି, ଜଙ୍ଘ ଗୁରା ଫାଟି ଯାଇଛି ଲୋ, ଚୋପା ଛାଡି ଯାଇଛି, କଳା କାଠ ପଡି ଯାଇଛି। ଆଖି କାନରେ କାଦୁଅ ପଶିକିନା ବିଲରେ ପଡିଥିଲା, କେହି ଲୋକ ଯାଇନଥିଲେ। ଗଲାଠୁ ଆମେ ଟେକିକିନା ଆଇନୁ, ତାକୁ ଟେକିକିନା ଧରି କୁଣ୍ଢେଇକିନା ଆଇଲୁ ଏଇଠି ଲୋ।
ମୁଁ ମାଛ ବେପାରକୁ ଯାଇଥିଲି। ଆମେ ଆସିକି ଖାଇ ପିଇ ଶୋଇଛୁ। ତା ସ୍ତ୍ରୀ ଆସିକି ଆମ ଘରେ କାନ୍ଦିଲା, କହିଲା, ମଉସା, ଆଉ ମୋ ସ୍ୱାମୀକି ମୋ ପୁଅକୁ ଚଡ଼କ ମାରିଛି, ଧାଇଁ ଆସ। ଆମେ ଅଟୋ କାର ନେଇ ଗଲାକୁ ବାପ ପୁଅ ଦି ଯାଙ୍କ ଗୋରଡ଼ିଆ ହେଇ ପଶିରେ ପଡି ରହିଛନ୍ତି। ଆମେ ଟେକି ଟେକି କାମାକ୍ଷାନଗର ମେଡିକାଲକୁ ଆମେ ଆଣିଛୁ। ସେ ଜଣଙ୍କର ଠିକାରେ ଯାଇଥିଲେ ମୂଲ କାମକୁ ରୋଇବା ପକେଇ ଦିଟାଙ୍କ। କାମାକ୍ଷାନଗର ଆଇଲା ବେଳକୁ ଡକ୍ଟରକୁ ଦେଖିଲେ, ଡକ୍ଟର ଡେଥ୍ ହେଇଯାଇଛି।
କଣ ବିଲର କାମ କରୁଥିଲେ?
ନା, ବିଲରେ ଧାନ ରୋଉଥିଲେ ନା, ସେ ଠିକାରେ ରହୁଥିଲେ ବାପ ପୁଅ ଦି ଜଣ। ବିଲବାଲା ବିଲରେ ନାହିଁ। ଘର ମେଘ ପବନ ଆଇଲା ବେଳକୁ ଆମେ ଘରେ ଖାଇ ପିଇ ଶୋଇଲା ବେଳକୁ ସେ ଶୁଣୁ ଶୁଣୁ ତା ବୋଉ ଆସିକି କାନ୍ଦିକି କହିଲେ, ମଉସା, ଏମିତି ମୋ ସ୍ୱାମୀକି ମୋ ପୁଅକୁ ଚଡ଼ ମାରି, ତମେ ଧାଇଁ ଆସନ୍ତି। ଆମେ କାର ନେଇ ଗଲା ବେଳକୁ ତାକୁ ପାଣିରୁ ଉଠେଇ ଉଠେଇ କାନ୍ଧେଇକି ଆମେ କାର ଆଣିକି କାମାକ୍ଷାନଗର ମେଡିକାଲ ଭର୍ତ୍ତି କଲା, ଡକ୍ଟର କହିଲା ଡେଥ୍ ହେଇଯାଇଛି।
For marketing and promotional video. SafeMusicList.com, royalty-free music for marketing and